କରୋନା ମୁକାବିଲା ପାଇଁ ଜାରି ରହିଥିବା ଲକଡାଉନ କଟକଣା ଯୋଗୁଁ ଜୀବନଯାତ୍ରା ଅଚଳ ହୋଇଯାଇଛି। ଲୋକେ ଘରୁ ପଦାକୁ ବାହାରୁ ନାହାନ୍ତି। ଏହା ଭିତରେ ଏକ ଖରାପ ଖବର ସାମ୍ନାକୁ ଆସିଛି। ତାହା ହେଲା ଜୁନପାଣି ପଞ୍ଚାୟତ ପାଖ ଗିରୋଲା ଗ୍ରାମ୍ୟ ଜଙ୍ଗଲରେ କାଲି ରାତିଠୁ ନିଆଁ ଲାଗିବା ଫଳରେ ଜଙ୍ଗଲ ସମ୍ପୂର୍ଣ୍ଣ ଧ୍ୱଂସ ପାଇଯିବାର ଆଶଙ୍କା ରହିଛି ଏବଂ ଆଖପାଖ ଜଙ୍ଗଲରେ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ଖାଲି ସେତିକି ନୁହେଁ, ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀଙ୍କ ଜୀବନ ମଧ୍ୟ ସଙ୍କଟରେ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ନିଆଁ ଲାଗିବାର ଇତିମଧ୍ୟରେ ବହୁ ଘଣ୍ଟା ବିତିଗଲାଣି, କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସନ୍ଧ୍ୟା ହେଲେ ବନାଞ୍ଚଳରେ କର୍ମଚାରୀଙ୍କ ଚଳପ୍ରଚଳ ପ୍ରାୟତଃ ବନ୍ଦ କହିଲେ ଚଳେ। ଏହାର ଭରପୁର ଫାଇଦା ଉଠାଉଛନ୍ତି କାଠ ମାଫିଆମାନେ। ଲକଡାଉନ ସମୟରେ କାମଧନ୍ଦା ନ ପାଇ ଦିନ ମଜୁରିଆମାନେ ବାଧ୍ୟ ହୋଇ ଜଙ୍ଗଲ ଉପରେ ନିର୍ଭର କରୁଛନ୍ତି। କିଛି ଦିନ ପୂର୍ବରୁ ଡାବୁଗାଁ ଚିକିଲି ସଂରକ୍ଷିତ ଜଙ୍ଗଲରେ କାଇ ଅଣ୍ଡା ସଂଗ୍ରହ ପାଇଁ ଭୀମଗୁଡ଼ା ଗ୍ରାମର କିଛି ଆଦିବାସୀ ମହିଳା ନିଆଁ ଲଗାଇଥିବା ସୂଚନା ମିଳିଥିଲା। ବନ ବିଭାଗ କର୍ମଚାରୀଙ୍କ ଅବହେଳା ପାଇଁ ଏଭଳି ଘଟଣା ବାରମ୍ବାର ଘଟୁଛି। ଖବର ଅନୁଯାୟୀ, ନିଆଁ ଲାଗିବା ଯୋଗୁଁ ବାରମ୍ବାର ଡାବୁଗାଁ ଜଙ୍ଗଲ ଜଳିଯାଉଛି। ଏବେ ଖରାଦିନ ଜଙ୍ଗଲରେ ନିଆଁ ଲାଗିବାର ଯଥେଷ୍ଟ ସମ୍ଭାବନା ରହୁଛି, କାରଣ ବର୍ତ୍ତମାନ କେନ୍ଦୁପତ୍ର ତୋଳିବା ଏବଂ ମହୁଲ ସଂଗ୍ରହ ଋତୁ। ସ୍ଥାନୀୟ ଲୋକେ ମହୁଲ ସଂଗ୍ରହ ପାଇଁ ଜଙ୍ଗଲ ଉପରେ ନିର୍ଭର କରନ୍ତି। କିନ୍ତୁ ଜଙ୍ଗଲରେ ଗଛଗୁଡ଼ିକ ପତ୍ରଝଡ଼ା ଦେଉଥିବାରୁ ମହୁଲ ଫୁଲ ସଂଗ୍ରହ ଠିକ୍ ଭାବେ କରିପାରୁନାହାନ୍ତି। ତେଣୁ ସେହି ଅଞ୍ଚଳକୁ ସଫା କରିବା ପାଇଁ ସଚେତନତାର ଅଭାବ ଯୋଗୁଁ ସେମାନେ ନିଆଁ ଲଗାଇ ଦେଇଥାନ୍ତି। ଏହାକୁ ସେମାନଙ୍କ ନିରୀକ୍ଷତା କହିବା ନା ବିଭାଗୀୟ କର୍ମଚାରୀମାନଙ୍କ ଅବହେଳା, ଯାହା ବି ହେଉ, ଡାବୁଗାଁ ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ବନ ବିଭାଗ ଜଙ୍ଗଲକୁ ସୁରକ୍ଷିତ ରଖିବା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ନଚେତ୍ ଜଙ୍ଗଲରେ ନିଆଁ ଲାଗିଲେ ବହୁ ଔଷଧୀୟ ବୃକ୍ଷ ନଷ୍ଟ ହେବା ସହିତ ବନ୍ୟପ୍ରାଣୀଙ୍କ ଜୀବନ ଯିବ, ଏଥିରେ ଦୁଇମତ ହେବାର ନାହିଁ। ପରିବେଶ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଡାବୁଗାଁ ବ୍ଲକର ବନ ବିଭାଗ ଦାୟିତ୍ୱରେ ଥିବା କର୍ମଚାରୀମାନେ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। କିନ୍ତୁ ଡାବୁଗାଁ ବ୍ଲକ ଦାୟିତ୍ୱରେ ଥିବା କର୍ମଚାରୀମାନେ ସଠିକ୍ ଭାବରେ ଦାୟିତ୍ୱ ତୁଲାଉଛନ୍ତି କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେଥିପାଇଁ ଅଞ୍ଚଳବାସୀ ଡିଏଫ୍ଓଙ୍କୁ ହସ୍ତକ୍ଷେପ କରିବା ସହ ଡାବୁଗାଁ ବନାଞ୍ଚଳକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ନଚେତ୍ ଆଉ କିଛି ବର୍ଷ ପରେ ଡାବୁଗାଁ ଜଙ୍ଗଲ ରହିବ କି ନାହିଁ, ଏହା ଜଣାପଡ଼ୁନାହିଁ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ OD ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର OD news. ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।